ଜୟ ଜଗନ୍ନାଥ ଧ୍ୱନୀରେ କମ୍ପିଲା ସୀମାବର୍ତ୍ତୀ ପଡିଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନକୁ ରାଜ୍ୟବ୍ୟାପୀ ଉତ୍ସାହର ପରିବେଶ ସୃଷ୍ଟି ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡିଆ ବ୍ଲକରେ ମଧ୍ୟ ଏହା ଭବ୍ୟ ଏବଂ ଆଡମ୍ବର ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ସକାଳୁ ପଡ଼ିଆର ମୁଖ୍ୟ ବଜାରରେ ଥିବା ରାମ ମନ୍ଦିର ଛକ ନିକଟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯିବା ସହ ସଂକଳ୍ପ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାବାସୀଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ସଂସ୍କୃତିକୁ ପ୍ରତ୍ୟେକ ଘରେ ଘରେ ପରିଚିତ କରାଇବା ସହ ଭବ୍ୟ ମନ୍ଦିର ପାଇଁ ରାଜ୍ୟ ସରକାରଙ୍କ ସୁପରିକଳ୍ପିତ ଯୋଜନାର ସଫଳତା କାମନା କରାଯିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀ କହିଛନ୍ତି। ଏହି ଅବସରରେ ଏକ ଏଲ୍ଇଡି ଟିଭି ମାଧ୍ୟମରେ ପୁରୀସ୍ଥିତ ଶ୍ରୀମନ୍ଦିରର ପୂଜା ଅର୍ଚ୍ଚନାର ସିଧା ପ୍ରସାରଣ କରାଯିବା ସହ ମାଲକାନଗିରିରୁ ଆସିଥିବା ନାମ ସଂକୀର୍ତ୍ତନ ପ୍ରଦର୍ଶନ କରାଯାଇଥିଲା। ପୁରୋହିତ ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ଦେବପ୍ରସାଦ ମୁଦ୍ରାଙ୍କ ପୌରୋହିତ୍ୟରେ ସଂକଳ୍ପ ଯଜ୍ଞ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ଆୟୋଜନରେ ପଡ଼ିଆ ଜିପିଓ କାର୍ତ୍ତିକ ନାୟକ, ଯନ୍ତ୍ରୀ ସୁକୁମାର ପ୍ରଧାନ, ପିଓ ଏନ୍ ଋଷି ରାଓ, ତାରକାନାଥ ସାନା, ପଡ଼ିଆ କଲେଜର ଅଧ୍ୟକ୍ଷ ପରମାନନ୍ଦ ମହାପାତ୍ର, ବ୍ଲକର ବିଭିନ୍ନ କର୍ମଚାରୀ ସହଯୋଗ କରିଥିବା ବେଳେ ଶତାଧିକ ଲୋକ ଉପସ୍ଥିତ ଥିଲେ।
ସଜନୀ ଲାଜ ଲାଗୁଛି। ସିନ୍ଦୁରର ଜଣେ ଅଧିକାରୀ ପାରିବେନି କେହି ତାକୁ ନଷ୍ଟ କରି। ହୋଇଛ ପ୍ରତି ସାଜନ୍ତି ଫିରାଇ କଳା ସାମନ୍ତକୁ ରହନ୍ତି ଲୋ ସିନ୍ଥିରେ ସିନ୍ଦୁର ଆଖିରେ କଜଳ ଲଗେଇ ମୁଁ ଯିବିନି ଦେଉଳ କଳା ରସିକାକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ମାଲକାନଗିରିରୁ ସ୍ପେଶାଲ ରିପୋର୍ଟ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସଂଘର୍ଷ।